କଳାହାଣ୍ଡି ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର, 77 ବର୍ଷ ପରେ ମଧ୍ୟ ମୌଳିକ ସମସ୍ୟାରୁ ବଞ୍ଚିତ। ଗାଁ ଗାଁ ବୁଲି ସଚେତନ କଲା କଳାହାଣ୍ଡି ବିକାଶ ପରିଷଦ। ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର, ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା ଓ ଚିକିତ୍ସା ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ ପ୍ରହସନ ପାଲଟିଛି। ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ, ଭିତରପଣ୍ଡିରେ ବାଟବଣା ହୋଇଛି ସବୁ ଯୋଜନା। ବ୍ଲକ କାର୍ଯ୍ୟାଳୟରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ପାଳନ କରାଯାଇଛି, ଯେଉଁଠି ଜଣେ ଶିଶୁର ଅଧିକାରଠାରୁ ଆରମ୍ଭ କରି ବାଲ୍ୟ ବିବାହ, ବେଟି ବଚାଓ ବେଟି ପଢ଼ାଓ ଭଳି ଅନେକ କୁସଂସ୍କାରକୁ ଦୂର କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। କିନ୍ତୁ ଏହା କେବଳ କାଗଜପତ୍ରରେ ଶୋଭା ପାଉଥିବା ବେଳେ ବାସ୍ତବିକ ଚିତ୍ର ଓଲଟା ଦେଖିବାକୁ ମିଳୁଛି। ଏହା କେତେଦୂର ସଫଳ, ତାହା ଭିତରପଣ୍ଡି ଗାଁ ପ୍ରମାଣ କରୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ଧନସୁଲି ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡ ଭିତରପଣ୍ଡି ଗାଁରେ ପ୍ରି ସ୍କୁଲ ଶିକ୍ଷା ଓ ପ୍ରାଥମିକ ଶିକ୍ଷା ବାଟବଣା ହୋଇଛି। ସୂଚନା ଅନୁଯାୟୀ, ପଣ୍ଡିଠାରେ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 91 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ହେଲେ ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ଗୋଟିଏ କୋଠରୀରେ ପାଠପଢ଼ା ଚାଲିଛି। ପଣ୍ଡିଠାରୁ ଭିତରପଣ୍ଡିର ଦୂରତା ହେଉଛି 3 କିଲୋମିଟର। ଏଥିରେ ଜଙ୍ଗଲ, ନାଳ, ଏକ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। କୁନି କୁନି ଛୁଆମାନେ ଏଭଳି ବିପଦସଂକୁଳ ରାସ୍ତା ଦେଇ କିଭଳି ବିଦ୍ୟାଳୟକୁ ଯିବେ ଓ ସୁରକ୍ଷିତ ଭାବେ ଘରକୁ ଆସିବେ, ତାହା ନେଇ ଅଭିଭାବକମାନେ ଡରରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ପଠାଉନାହାନ୍ତି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରରେ ଭିତରପଣ୍ଡିର 15ରୁ ଅଧିକ ଛୁଆଙ୍କୁ କେବଳ ମାସକୁ ଥରେ ଅଙ୍ଗନବାଡ଼ି କର୍ମୀ ଗାଁକୁ ଯାଇ ଚାଉଳ, ଡାଲି, ଛତୁଆ ଓ ଅଣ୍ଡା ଦେଇ ଆସନ୍ତି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ବାଗ ଓ ସିଡିପିଓ ବିନତା ଜେଠୀଙ୍କୁ ପଚାରିବାରୁ ସେ ତଦନ୍ତ କରି ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି।
କାଣା ପଢୁଛ କି ନାଇଁ?
ନାଇଁ, ଦୁରିଆ।
କେତେ ଦୂର ଅଛି ସ୍କୁଲ?
ଆସେ।
ତମର ଗାଁ ପାଖେ ସ୍କୁଲ ହେଲେ ପଢ଼ବ?
ହୁଁ।
ପଢ଼ବାର ଲାଗି ଇଚ୍ଛା ଅଛି? ଟିଭି ଦେଖିଛ କି ନାଇଁ? ବାବୁ, ତୋର ନା କାଣା? ପଢୁଛୁ କି ନାଇଁ? କେତେ ଲାଗି ନାଇଁ ପଢ଼ବାର୍? କେତେ ଲାଗି ନାଇଁ ପଢ଼ବାର୍? ସ୍କୁଲ ନାଇଁ ପଢ଼ବୁ ଚେ କାଁ? ସ୍କୁଲ ଦେଖିଛୁ? ପଢ଼ିଯିବୁ। ଏଜୁକେସନ୍ ଯେନ୍ ଶିକ୍ଷା, ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଫେଲ୍ ମାରିଛେ। 20ରୁ 25 ଛୁଆ ଯେନ୍ଟାକି ପ୍ରାଥମିକ ଶିକ୍ଷାରୁ ବଞ୍ଚିତ, ସେ ଉପରେ କାଣା କହିବେ?
ଏଟା ଠିକ୍ କଥା। ସରକାରର ନିୟମ ଆକ୍ଚୁଆଲି 25ଟା ପିଲା ଯେନ ଅଛେ, ସେନ 25ର ପିଲା କମିଗଲେ ସ୍କୁଲକେ ବନ୍ଦ କରିଦେଲେ, ଯେନ୍ଟାକି ଏତେ ସ୍କୁଲ ସେନ ସିଫ୍ଟ କରିଦେଲେ। କିନ୍ତୁ ଏ ଭିତରପଣ୍ଡି ଗୋଟେ ଦୁର୍ଗମ ଅଞ୍ଚଳ ଏରିଆ, ନବରଙ୍ଗପୁର ବର୍ଡ଼ରରେ, ଜଙ୍ଗଲ ଭିତରେ, ଚାରିଆଡ଼େ ପାହାଡ଼। ସେ ଭିତରେ ମୁଇଁ ଆଜି ପିଲାମାନଙ୍କ ସବୁ ସର୍ଭେ ନେଉଥିଲି। ପାଖାପାଖି 30ଟା ଖଣ୍ଡେ ପିଲା ଅଛନ୍ ଯେମାନେ ପାଠ ବି ପଢ଼ି ନି ପାରବା। ଆଉ ପଣ୍ଡି ଗାଁକେ ଯିବାକେ ଗଲେ 4 କିଲୋମିଟର ପଡ଼ୁଛେ, ଏ ପିଲାମାନେ ଯାଇ ନି ପାରନ୍। ତାର୍ ଲାଗି ନିହାତି ଏଜୁକେସନ୍ର ସ୍କୁଲ ନିହାତି ହେବା ଦରକାର। ମୁଇଁ ଆପଣମାନଙ୍କ ମାଧ୍ୟମରେ ବା ପ୍ରଶାସନକେ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛେ, ଇନ ଗୋଟେ ପ୍ରାଥମିକ ସ୍କୁଲ ଦିଆଯାଉ।
ନା କାଣା କାଣା ଅସୁବିଧା ଅଛି ତମର ଗାଁରେ?
କାଣା ଅସୁବିଧା, ରାସ୍ତା ନାହିଁ, କିଛି ନାହିଁ, ବୋରିଂ ନାହିଁ, କାଟ ନାହିଁ, କିଛି ନାହିଁ। ଚଉଲନ ଯିବାକୁ ରାସ୍ତା ନାହିଁ, କିଛି ନାହିଁ। ଯିବାକେ ବର୍ଷା ମାସ ବେଶୀ ଅସୁବିଧା ହେଇଯାଉଛୁ।
ଯେନ୍ ଛୁଆମାନେ କେନ୍ତା ପଢୁଛନ୍?
ଛୁଆମାନେ କେନେ ପଢ଼ବା? ପାଠ ଏ ପାଠ ଥିଲେ ତ ପଢ଼ବା। ଏଠି ସ୍କୁଲ ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ଆମର ଗାଁ ନଦୀ ନାଳ ତ ନାହିଁ, ସବୁ ତ ଦେଖୁଛୁ ନଦୀ ଯିବାକେ ବର୍ଷା ମାସେ।
କାଣା ମାଗୁଛ ସରକାରକେ, କାଣା ମାଗୁଛ?
କାଣା ମାଗୁଛୁ, ରାସ୍ତା ଗୋଟେ ଆଇଲେ ହେତା, ନଦୀ ବୋରିଂ ଗୋଟେ ଆଇଲେ ହେତା କରି କହୁଛୁ। ଆରେ ହାଇସ୍କୁଲ ଗୋଟେ ଆଇଲେ ହେତା କରୁଛୁ। ସ୍କୁଲ ଗୋଟେ, ବୋରିଂ ଗୋଟେ, ଆର୍ ଯିବାକେ ରାସ୍ତା ଅସୁବିଧା ହେଇଗଲା। ଏ ରାସ୍ତା ବାଟ ଯାକ ଲୋକ ବଲରେ ଚଲେଇ ସିନା ହେବା। ଆମର ଗାଁ ତ ରାସ୍ତା ନାହିଁ, କିଛି ନାହିଁ, ବେଶୀ ଅସୁବିଧା ହେଇଯାଉଛୁ ଆମେ।
ଆପଣ ପରିଚୟ ଟିକେ କନ୍।
ମୋ ନାଁ ବିନତା ଜେଠୀ, ମୁଁ ସିଡିପିଓ ଜୟପାଟଣା।
ଭିତର ପଣ୍ଡିରେ ବହୁତ ଛୁଆ ଅଛନ୍ତି ଯେନ୍ ଅଙ୍ଗନବାଡ଼ି ଶିକ୍ଷାରୁ ବଞ୍ଚିତ ଅଛନ୍, କାଣା କହିବେ ସେ ଉପରେ?
ନାଇଁ, ଆମର ହେଉଛି ପଣ୍ଡି ହେଉଛି ମେନ୍ ଅଙ୍ଗନବାଡ଼ି ସେଣ୍ଟର, ଆଉ ଭିତର ପଣ୍ଡି ତାଠୁ 3 କିଲୋମିଟର ପାଖାପାଖି ହେବ ଦୂର। ସେଠି 22 ଘର ରହୁଛନ୍ତି ହାଉସ୍ ହୋଲ୍ଡ, କିନ୍ତୁ ପପୁଲେସନ୍ ହେଉଛନ୍ତି 85। ଆଉ ଗର୍ଭବତୀ ନାହାନ୍ତି, ପ୍ରସୂତି ନାହାନ୍ତି। 6 ମାସରୁ 3 ବର୍ଷ ପିଲା 6 ଜଣ, ଆଉ 3ରୁ 6 ବର୍ଷ ପିଲା 7 ଜଣ, ମାତ୍ର 13 ଜଣ ଅଛନ୍ତି। ଆଉ ମୁଁ ଯାହା ଜାଣିଛି, ମାନେ ଭଲ ଭାବରେ ୱାର୍କର ଆମର ପ୍ରତି ମାସରେ ତାଙ୍କୁ ଛତୁଆ, ଅଣ୍ଡା ଆଉ ହଟକୁକ୍ ମିଲ୍ର ଚାଉଳ ବି ନେଇକି ଦେଉଛି, ଯେହେତୁ ଦୂର ପିଲା ସେମାନେ ଆସିପାରୁନାହାନ୍ତି। କିନ୍ତୁ ଆମେ ସେ ଯେଉଁ ଭିତର ପଣ୍ଡି ଆଉ ତା ପାଖକୁ ଯେଉଁ ଖଣ୍ଡି, ମାନେ ଯେଉଁ ଏରିଆର ଆମ ପଣ୍ଡିର ସେ ନଦୀ ପଠାରେ ଅଛି, ସେ ଘରକୁ ମିଶେଇକିରି ଆମେ ଗୋଟେ ପ୍ରପୋଜାଲ ମିନି ପାଇଁ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ। ଆଉ ସେ ଯେବେ ଆସିବ, ସେଠି ଗୋଟେ ସେଣ୍ଟର ହେଲେ ବି ଆମେ ବି ଚାହୁଁଛୁ ହଉ, ମାନେ ପିଲାମାନେ ବି ଉପକାର ପାଆନ୍ତୁ।
କଳାହାଣ୍ଡିରୁ ଅକ୍ଷୟ କୁମାରଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।